ପୁଅ ତ ଏମିତି ଜନ୍ମ କରିଛି, ମୁଁ କ'ଣ କରିବି ଆଉ? ସେଥିପାଇଁ ମୋର ଯେତିକି କଷ୍ଟ ନାହିଁ, ଏମାନେ ଯେଉଁ ଦଲାରି କରିକି ମୋ ଠାରୁ ପଇସା ନେଇଛନ୍ତି, ସେଇଟା ମୋତେ ମ୍ୟାଡ଼ାମ୍ ବେଶୀ ବାଧୁଛି। କ'ଣ ପାଇଁକା ନେଲେ? ମୋ ପିଲାଟା ଭତ୍ତା ଆଜି ପର୍ଯ୍ୟନ୍ତ କାହିଁକି ମିଳୁନି? ସରକାର କ'ଣ ଆକୁ ଦେଖିପାରୁନି, ଜାଣିପାରୁନି? ଆମେ ଏମିତି ଗରିବ ଗୁରୁବା ଲୋକ, ତଣ୍ଟି ଚିପି ମାରିକି ଏମିତି ପଇସା ପତ୍ର ନେବେ?
ଗତ କିଛି ଦିନ ତଳେ ଏକ ଘରୋଇ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଥିଲା ଏବଂ ଯେଉଁଥିରେ ଦର୍ଶାଯାଇଥିଲା ଯେ ମଞ୍ଚେଶ୍ୱର ସ୍ଥିତ ଝରଣାସାହି ବସ୍ତିର ଭାଗୀରଥୀ ଓ ଝୁଲୁ ଦାସଙ୍କ ପୁଅ ସତ୍ୟନାରାୟଣ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ଭତ୍ତା ପାଇଁ ବାପା ଭାଗୀରଥୀ ଓ ମା ଝୁଲୁ ଯଥାସମ୍ଭବ ଚେଷ୍ଟା କରିବା ପରେ ବି ଏବେ ସୁଦ୍ଧା ଭତ୍ତା ପାଇପାରିନାହାନ୍ତି।
ମୁଁ ତ ଅଟୋ ଚଲାଏ, ଆଉ ତ ଅଟୋ ବି ନାହିଁ। ଅଟୋ ଭଡ଼ା ଅଟୋ ଆଣିକି ଚଲାଏ, ଆଉ ତ ଏବେ ଅଟୋ ନାହିଁ, ବସିଛି। ଅଟୋ ତ ବେପାର ନାହିଁ ଆଉ, ସେଥିପାଇଁ ଆଉ ତ କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ନେଇପାରିଲିନି କି କୁଆଡ଼େ ଟ୍ରିଟମେଣ୍ଟ କରିପାରିଲିନି। ମୁଁ ଖଣ୍ଡେ ବେପାର କରୁଛି, ଯେତିକି ଟାଇମ୍ ମିଳୁଛି ଘଣ୍ଟେ ଘଣ୍ଟେ ବଉଛି, ନହେଲେ ବସି ପାରୁନି। ସହଜେ ମୁଁ 24 ଘଣ୍ଟା ଘରେ ରହୁଛି, ବେପାରକୁ ଯାଉନି। ମ୍ୟାଡ଼ାମ୍ ଯେତିକି ଯାଉଛନ୍ତି, ବସୁଛନ୍ତି ବସୁଛନ୍ତି, ସେଠୁ ସେ ଆସୁଛନ୍ତି। ଆଉ ମେଡ଼ିକାଲ ପତ୍ର ଆଉ କୁଆଡ଼େ ନେଇପାରୁନି। ମେଡ଼ିକାଲ ନେବାକୁ ଆଉ ତ ସକ୍ଷମ ନାହିଁ। ଭତ୍ତା ପାଇଁ ବହୁତ ଆଡ଼େ ଯାଇଛି, ବହୁତ ଆଡ଼େ ଯାଇଛି ଯେ ଭତ୍ତା ଅଫିସ୍, ମେନ୍ ଅଫିସ୍ ତାଙ୍କର ଯେଉଁମାନେ ଯେଉଁଠି ହୋଇଯାଏ ସହଜରେ, ମୁଁ ସେ ଜାଗା ତ ଯାଇନି, ସେ ଜାଗା ତ ଦେଖିନି, ଜାଣିନି। ଏମାନଙ୍କ ମାଧ୍ୟମରେ ଯିବାକୁ ଚାହିଁଥିଲି, ଏମାନେ ତ ନେଲେନି।
ଆମେ 7 ବର୍ଷ ହେଲାଣି ତାକୁ ଆଣିକିରି ଦେଲୁ, ରଖିଲାଣୁ, ସାର୍ଟିଫିକେଟ୍ ଦେଲୁ। ଆମେ ଖର୍ଚ୍ଚ ବାର୍ଚ୍ଚ ସବୁ କରିସାରିଲା ପରେ ଆମର ଆଉ ବଳ ପାଇଲାନି। ସେଇଠୁ ଆମେ ଗାଁ ଗଣ୍ଡାକୁ ଯେତେବେଳେ ଯାଉ, ଆମ ଗାଁ ଲୋକ କୁହନ୍ତି, ତୁମେ ଭୁବନେଶ୍ୱରରେ ରହିକି କ'ଣ କରୁଛ? ଛୁଆଟା ଏଇଭଳିଆ, ତାକୁ ତ ସରକାରରୁ ସବୁ ଜିନିଷ ମିଳୁଛି, ତୁମେ ସେଠି କ'ଣ କରୁଛ? ତ ଏଇ କଥା କହିଲା ଭିତରେ ଆମେ ସେଠୁ କର୍ପୋରେଟର ଏଠି ଗୋଟେ ମିଟିଂ ହେଉଥିଲା ଅଙ୍ଗନବାଡ଼ିରେ, ମୋତେ ମମତା ଅପା ଜଣେ ହେବେ, ସିଏ ମୋତେ ଡାକିଥିଲେ, ମୁଁ ଯାଇଥିଲି। ତାଙ୍କୁ କହିଲି, ଭାଇ, ଆଉ ଏଭଳିଆ ପିଲାଟା ମୋର, ଖର୍ଚ୍ଚ କରିକି ହଇରାଣ ଆମେ ବହୁତ ହେଲାଣୁ, ଆଉ ଖାଇବାକୁ ତ ପାଉନୁ, ଆଉ ପଇସା କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ? ଆପଣ ଟିକେ ବୁଝନ୍ତୁ, ସରକାରରୁ ତ ସବୁ ଜିନିଷ ମିଳୁଛି ଏମାନଙ୍କ ପାଇଁ। ନା ନା ନା, ଆମେ କିଛି କରିପାରିବୁନୁ, ମୁଁ କିଛି କରିପାରିବିନି। ହଁ, ସେଠି କିଛି କହିଲେନି, ଆସିଲେ। ଆସିଲା ପରେ ଆମକୁ ଯେଉଁ ମାନେ ଏମିତି କଥାବାର୍ତ୍ତା ସବୁ ଲୋକ ହେଲା ପରେ ଆମେ ସେଠୁ କହିଲେ, ତୁମେ ଯାଅ ଭାରି ଆମର ମେହର ପାଖକୁ ଯାଅ ଭାରି। ଆମେ ସେଠି ମେହର ବାବୁଙ୍କ ପାଖକୁ ଗଲୁ। ମେହର ବାବୁଙ୍କ ଗଲା ଭିତରେ ସେଠି ଥିଲେ ପ୍ରତାପ ଦାସ ଥିଲେ, ତାଙ୍କର ଏଇ ଯେଉଁ ପ୍ରଣତି ନାୟକ ସ୍ୱାମୀ ଦର୍ଶ ନାୟକ ବି ଥିଲେ ସେଠି। ଆମକୁ ଯେମିତି ଦେଖିଲେ ତ କହିଲେ, କୁଆଡ଼େ ଆସିଛ? ମୁଁ କହିଲି, ଆମେ ଆଇଛୁ ଭତ୍ତା ଲେଖିବାକୁ। ନା ହଉ, ସେଠି କଥା ହଉ ଲେଖା ହେବ କି। ଆମେ ବସିଲୁ ଗଲା 11ଟାରେ ଯାଇକି 3ଟା ପର୍ଯ୍ୟନ୍ତ ସେଠି ବସିଲୁ। ବସିଲା ପରେ ବି କିଛି ହେଲାନି। ତାପରେ ଆମେ ଯେତେବେଳେ ସେ ମେହର ବାବୁ କହିଲେ, କ'ଣ ପାଇଁ ଆସିଛ? ଆମେ ଯେତେବେଳେ ଡକୁମେଣ୍ଟ ବାହାର କଲୁ, ଏମାନେ କହିଲେ, କାହିଁ ଡକୁମେଣ୍ଟ ବାହାର କରୁଛନ୍ତି? ଆଉ ତମେ ଏଠି ଡକୁମେଣ୍ଟ ଦେଖାନା, ଆମ ଇଜ୍ଜତ ମାଛ ପଳେଇବ, ଆମେ ସେଠି କରିବୁ, ତୁମର ସବୁ କଥା ବୁଝିବୁ। ଆମକୁ ସେଠି ଫେରେଇକି ଆଣିଲେ ହେରି। ଆଣି ସାରିଲା ପରେ ବି ଡକୁମେଣ୍ଟ ହଜାର ବାର ନେଉଛନ୍ତି, ହେଲେ କିଛି ବି ଭତ୍ତା ନାହିଁ ନା କିଛି ବି ନାହିଁ। ଏ ପ୍ରତାପ ଦାସ 5 6 ଥର ଡକୁମେଣ୍ଟ ନେଇ ଅଢ଼େଇ ଅଢ଼େଇ ହଜାର, 2 ଥର 5000 ଟଙ୍କା ମୋ ଠାରୁ ନେଲାଣି। ମୁଁ ସୁଧକୁ ଉଠେଇକିରି ଦେଇଛି। ମୋ ସ୍ୱାମୀକି ପୁଣି ମଝିରେ କହିଲେ, ସେ ବିଏମ୍ସିରେ ଜଣେ କିଏ ସେ ଅଛନ୍ତି ଗେଟ୍ ମୁହଁରେ, ସେମାନେ 400 ଟଙ୍କା ନେବେ ନେବେ ବୋଲି ମୋ ସ୍ୱାମୀଠୁ ବି 400 ଟଙ୍କା ନେଲେ। ଏମିତି ସବୁ ପଇସା ନେଇ ଚାଲିଛନ୍ତି, ଡକୁମେଣ୍ଟ ନେଇ ଚାଲିଛନ୍ତି, ହେଲେ ଭତ୍ତା ନାହିଁ। ଏବେ ଥର ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ ପଚାରିଲି, ମୋତେ ଜଣେ ପିଲା କହିଲା ଆମ ସାହିର, ତାଙ୍କ ନାଁ ହେଉଛି ସୁଶାନ୍ତ ପ୍ରଧାନ। ସିଏ କହିଲା, ଆଉ ତୁମ ନାଁ, ତୁମ ପୁଅ ନାଁ ସତ୍ୟନାରାୟଣ ଦାସ? ମୁଁ କହିଲି ହଁ। ନା, ତା'ର ଭତ୍ତା ଆସିଛି ବୋଲି ଅଙ୍ଗନବାଡ଼ି ଦିଦି କହୁଥିଲେ। ମୁଁ ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଲି, ଅଙ୍ଗନବାଡ଼ି ଦିଦି କହିଲେ, ଯଦି ଆସିଛି ତୁମେ ପାଇବ, ଆଉ ପଚାରୁଛ କ'ଣ ପାଇଁ? ମୁଁ କହିଲି ହଉ। ଆଉ କିଛି ଦିନ ପରେ ମାସେ ଯାଇଛି, ପୁଣି ପଚାରିଲି। ମୋ ସ୍ୱାମୀ ପଚାରିଛନ୍ତି ବୋଲି ମୁଁ ଜାଣିନି। ମୋତେ କୁହନ୍ତି, ତୁମ ସ୍ୱାମୀ ପଚାରିବେ, ତୁମେ ପଚାରିବ, ହଜାର ଥର କ'ଣ ପାଇଁ ପଚାରୁଛ? ଯଦି ତ ଆସିଛି ପାଇବ, କାହିଁକି ହଜାର ଥର ପଚାରୁଛ ବାଟରେ ଘାଟରେ? ମୁଁ କହିଲି, ମୁଁ ତ ବାଟରେ ଘାଟରେ ପଚାରିନି, ମୁଁ ଯେହେତୁ ଗୋଟେ ଜିନିଷଟା ଦେଇଛି, ମୁଁ ପଚାରିବାର ଅଧିକାର ଅଛି, ପଚାରିବି।
ଏବଂ ଏହି ଭତ୍ତା ଟଙ୍କା ପାଇବା ପାଇଁ ଉକ୍ତ ବସ୍ତିର ପ୍ରତାପ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ 2500 2500 କରି 5000 ଟଙ୍କା ଦେଇଥିବା କଥା ମଧ୍ୟ ପ୍ରକାଶ ପାଇଥିଲା। ଏ ଘଟଣାର ସତ୍ୟାସତ୍ୟକୁ ପରଖିବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲା ଭାଗୀରଥୀ ଦାସଙ୍କ ଘରେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଏହି ଘଟଣା ପଛର ଭିନ୍ନ ଏକ ତଥ୍ୟ ଆମ ସାମ୍ନାକୁ ଆସିଥିଲା। ସୂଚନା ଥାଉ କି ସତ୍ୟନାରାୟଣର ଭିନ୍ନକ୍ଷମ ଭତ୍ତା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, କିନ୍ତୁ ଏଠି ଆଉ ଏକ କଥା ଉଠୁଛି, ଯାହା ଜଣେ ସାଧାରଣ ବ୍ୟକ୍ତିଙ୍କ ଉପରେ ଆରୋପ ଲଗାଇଥିବା ସୂଚାଉଛି। ଏନେଇ ଆମେ ପ୍ରତାପ ଦାସଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଭିନ୍ନ ମତ ରଖିଛନ୍ତି।
ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପଇସା କାହାଠାରୁ ନେଇନାହିଁ, ବରଂ ମୁଁ ତାଙ୍କର ଭତ୍ତା କରାଇଦେବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଛି ଯେ ତାଙ୍କର ଫର୍ମ ମଧ୍ୟ ନେଇକି ବିଏମ୍ସିରେ ଦାଖଲ କରିଛି। ଆଉ ସେମାନେ ପ୍ରଥମ ଥର ଯେତେବେଳେ ଦେଇଥିଲେ ଭତ୍ତା ପାଇଁ, ସେତେବେଳେ ତାଙ୍କର ଡିଜାବିଲ୍ ସାର୍ଟିଫିକେଟ୍ ନଥିଲା। ଦ୍ୱିତୀୟ କଥା ହେଉଛି, ତାପରେ ଯେତେବେଳେ ଡିଜାବିଲ୍ ସାର୍ଟିଫିକେଟ୍ ଆଣିଲେ, ଗୋଟେ କ୍ରାଇଟେରିଆ ଥିଲା ବିଏମ୍ସିର କି ଆମକୁ ଆଧାର କାର୍ଡ଼ ନିହାତି ଦରକାର। ଆଧାର କାର୍ଡ଼ ମଧ୍ୟ ସେମାନେ କରିନଥିଲେ। ତାପରେ ମୁଁ ତାଙ୍କୁ ଫେରାଇ ଦେଇଥିଲି, ଡକୁମେଣ୍ଟ ରଖିଥା, ସବୁ ଡକୁମେଣ୍ଟ ହେଲା ପରେ ମୋତେ ଆଣିକି ଦେବ। ତେଣୁ ମୁଁ ତାଠୁ ଡକୁମେଣ୍ଟ ଆଧାର କାର୍ଡ଼ ହେଲା ପରେ ସେ ମୋତେ ଆଣିକି ଦେଲେ। ମୁଁ ଆଉ ଥରେ ମଧ୍ୟ ତାଙ୍କ ପାଇଁ ବିଏମ୍ସି ଯାଇଥିଲି। ବିଏମ୍ସିରେ ତାକୁ ଦାଖଲ କଲା ପରେ ସେ କହିଲେ ନା, ତାଙ୍କର ଫିଙ୍ଗର ପ୍ରିଣ୍ଟ ଠିକ୍ ଆସୁନାହିଁ। ମୁଁ ତାଙ୍କ ଘରେ ମଧ୍ୟ ସେ କଥା ଜଣାଇଥିଲି। ସେମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ କହିଛନ୍ତି ଯେ ଫିଙ୍ଗର ପ୍ରିଣ୍ଟ ତାଙ୍କର ଉଠୁନି। ତାପରେ ପୁଣି ସେମାନେ କରେକ୍ସନ୍ କରିକି ଆଣିକି ଦେଲା ପରେ ପୁନର୍ବାର ମଧ୍ୟ ନେଇକି ଦେଇଥିଲି। କେଉଁ ଡେଟ୍ରେ ମୁଁ ଦେଇଥିଲି, କେଉଁ ଡେଟ୍ରେ ଡାଏରୀ ମେଣ୍ଟେନ୍ ହେଇଛି ବା ଉଠିଛି ଡାଏରୀକୁ, ଆଉ କେବେ ସେଟା ହେବ, ସେଟା ଅଲରେଡ଼ି ସିଓ ମ୍ୟାଡ଼ାମ୍ ଜଣେ ଅଛନ୍ତି ବିଏମ୍ସିରେ, ତାଙ୍କୁ ପଚାରିଲେ ଆପଣ ସଠିକ୍ ଖବର ପାଇପାରିବେ। ମୁଁ ମଧ୍ୟ ଏବେ ଚାହୁଁଛି ସେ ପିଲାଟି ବିକଳାଙ୍ଗ ଯେହେତୁ, ତେଣୁ ଭିନ୍ନକ୍ଷମ ଭତ୍ତା ପାଇବା ଯୋଗ୍ୟ। ମୁଁ ଆଗରୁ ମଧ୍ୟ ବହୁତ ଥର ଚେଷ୍ଟା କରୁଛି, ଏବେ ମଧ୍ୟ ଚାହୁଁଛି ସେ ପାଇଯାଉ କେମିତି ଭତ୍ତା। ଆଉ ସିଏ ଯେଉଁ ଅଭିଯୋଗ କରିଛନ୍ତି କି 5000 ଟଙ୍କା ନେଇଛନ୍ତି ବୋଲି, ଜଣେ 200 ଟଙ୍କା ଭତ୍ତା ପାଇବା ପାଇଁ 5000 ଟଙ୍କା କ'ଣ କେବେ ସମ୍ଭବ କି ଦେବ କି ଜଣେ ମୋତେ ଜଣକୁ? ହଜାର ଥର ଡକୁମେଣ୍ଟ ଦେଇଛନ୍ତି, ଯେବେ ବିଭିନ୍ନ କଥା ଉଠାଉଛନ୍ତି, ସେଇ କଥା କେବଳ କେବେ ସତ୍ୟ ନୁହଁ, ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ଯଦି ଚାହିଁବେ, ମୋ ସାହି ସାରା ଯେତେ ମୁଁ ବହୁତ ଦିନ କାମ କରି ସମାଜ ସେବା କାମ କରେ, ମୋ କାମ ଯେତେବେଳେ ମୋତେ ସମୟ ମିଳେ ମୁଁ ସମାଜ ପାଇଁ କାମ କରେ, ବା ଆମ ସାହିରେ କିଏ ଅସୁବିଧାରେ ପଡ଼ିଲେ ତାଙ୍କ ପାଇଁ କାମ କରିଦିଏ। ଭୋଟର ID ହେଉ, ଆଧାର କାର୍ଡ଼ ହେଉ ବା ଭତ୍ତା ହେଉ, ଯେକୌଣସି ପ୍ରକାର ସମସ୍ୟା ଆସେ ମୁଁ ଯାଏ। ଏମିତି ମେଡ଼ିକାଲ କେସ୍ ପଡ଼ିଲେ ମୁଁ ରାତିରେ ମଧ୍ୟ ଲୋକମାନଙ୍କ ପାଖକୁ ଯାଏ। ତେଣୁ ସେଇ କଥା ସେ ସମ୍ପୂର୍ଣ୍ଣ ମିଥ୍ୟା। ସେମାନେ କେଉଁ ପ୍ରକାର ଆକ୍ରୋଶମୂଳକ ଭାବେ ମୋ ପ୍ରତି ଏଗୁଡ଼ା ଲଗେଇଛନ୍ତି ମୁଁ ତା ଜାଣିନି, ବା ମୁଁ କେବେ ତାଙ୍କଠାରୁ ପଇସା ଖାଇନି ବା କେବେ କେବେ ନେବାକୁ କହିନି, ପଇସା କଥା ଉଠେଇବି ନାହିଁ, ମୁଁ ତାଙ୍କୁ କହିବି ନାହିଁ କେବେ ପଇସା କଥା।
ଏଥିସହ ଉକ୍ତ ବସ୍ତି ବାସିନ୍ଦା ମଧ୍ୟ ପ୍ରତାପକୁ ନେଇ ସକାରାତ୍ମକ ମତ ରଖିଛନ୍ତି। ଏହି ଘଟଣାର ଆହୁରି ଗଭୀରକୁ ଯିବା ପାଇଁ ଆମେ ଏନେଇ ବସ୍ତି ବାସିନ୍ଦାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଦେଖନ୍ତୁ କ'ଣ କହୁଛନ୍ତି ଉକ୍ତ ବସ୍ତି ବାସିନ୍ଦା।
ନା, ସେ ସବୁ ସୁବିଧା ଅସୁବିଧାରେ ଆମେ ତାଙ୍କୁ ଜଣାଉ, ସେ ବି ସାହାଯ୍ୟ କରନ୍ତି। ଆମେ ତାଙ୍କୁ ପଇସା ବି ଯାଚୁ, ସେ କେବେ ପଇସା ମାଗନ୍ତିନି କି ଆମଠାରୁ ନେଇନାହାନ୍ତି। ଆମେ କେବେ ଜାଣିନୁ ଯେ ପ୍ରତାପ ଭାଇ କାହାଠୁ ପଇସା ନେଇଥିବେ।
ଯେଉଁ କହୁଛନ୍ତି ଭତ୍ତା ଟଙ୍କା ପାଇଁ ନେଇଛନ୍ତି, ମିଛ କଥା। ମୋ ଶ୍ୱଶୁର ବି ଭତ୍ତା ଟଙ୍କା କରିଦେଇଛନ୍ତି। ମୋ ଶ୍ୱଶୁର ସିନା ଏବେ ଚାଲିଗଲେ, ହେଲେ ବି କରିଦେଇଥିଲେ 5 ବର୍ଷ ତଳେ, ଟଙ୍କାଟା ପଇସା ବି ନେଇନାହାନ୍ତି।
ନିଜେ 8-10 ଦିନ ଦେହ ଖରାପ ପଡ଼ିଥିଲା, କିନ୍ତୁ ଆମେ ସେ ଥରୁଛନ୍ତି, କିନ୍ତୁ ଆମେ ଡାକିଲୁ, ସେ ଆମ ପାଖକୁ ଯାଇଛନ୍ତି। ଏଇ ମାଉସୀକୁ ନେଇକି ହାଇଟେକ୍ ଯାଇଛନ୍ତି।
ମୁଁ ନିଜେ
ତାଙ୍କ ହାତରୁ ପଇସା ଦେଇକି ସାହାଯ୍ୟ କରିକି ବେଡରେ ଇଏ କରିକି ତାଙ୍କ ସେବା କରିଛନ୍ତି। ପରିସ୍ରା କରୁଥିଲେ, ଝାଡ଼ା କରୁଥିଲେ, ନିଜେ ପିନ୍ଧେଇ ଦେଇଛନ୍ତି ତାଙ୍କୁ।
ପତା ଭାଇ ସେମିତି ଲୋକ ନୁହନ୍ତି। ସିଏ ରାତି ଅଧ ଦ୍ୱିପହର ଯେତେବେଳେ ବି ଡାକିଲେ ସୁବିଧା ଅସୁବିଧାରେ ସେ ଆସନ୍ତି। ଭୋଟ ପରିଚୟ ପତ୍ର ହଉ, ଆଧାର କାର୍ଡ଼ ହଉ, ଯେକୌଣସି ଲୋକ, ଏଠି ତ ମୂର୍ଖ ଲୋକ ବି ବହୁତ ଅଛନ୍ତି, ଜାଣିପାରନ୍ତିନି। ସେ ସବୁଥିରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ କାହାଠୁ କେବେ ବି ଟଙ୍କାଟେ ନିଅନ୍ତିନି। ଯେତେବେଳେ ମେଡ଼ିକାଲ କେସ୍ ହଉ କି ଭଲ ମନ୍ଦ ହଉ, ଯେଉଁଥିରେ ଡାକିଲେ ସେ ସବୁବେଳେ ଯାଆନ୍ତି, କିନ୍ତୁ ବିନା ସାହାଯ୍ୟରେ ସେ ସାହାଯ୍ୟ କରନ୍ତି। କାହିଁକିନା ଯେଉଁ ଲୋକ ମାନେ କୌଣସି ମେଡ଼ିକାଲ କେସ୍ ହଉ, ଯେକୌଣସି ଭଲ ମନ୍ଦ ବିପଦ ଆପଦରେ ସାହାଯ୍ୟ କରନ୍ତି, ସେ କେବେ କାହାକୁ ଟଙ୍କାଟେ ନେଇପାରିବେ? କାହାଠୁ ଯଦି ନେଇନାହାନ୍ତି, ତାଙ୍କଠୁ କେମିତି ନେଲେ? ତାଙ୍କ ଭିତରେ କ'ଣ ମନାମତାନ୍ତର ହେଇଥିବ, କ'ଣ ହେଇଥିବ, ସେଥିପାଇଁ କି ସେ ତାଙ୍କ ନାଁରେ କିଛି ଅଭିଯୋଗ ଦେଇଥିବେ।
ମିଛ ତ ଏଇଗୁଡ଼ାକ ସବୁ ମିଛ। ସେ ପ୍ରତାପ ଭାଇ କାହାର ଟଙ୍କାଟେ ଖାଇନଥିବେ, କିନ୍ତୁ ସେ କାହାକୁ ସାହାଯ୍ୟ କରିଥିବେ। ରାତି ଅଧା ପାହାନ୍ତାରେ ଯିଏ ଡାକିଥିବ ସବୁଥିରେ ଆମକୁ ସାହାଯ୍ୟ କରିଥିବେ।
ଏ ସମ୍ପୂର୍ଣ୍ଣ ଘଟଣାକୁ ଅତି ପାଖରୁ ଦେଖିବା ପରେ ଏବଂ ଏହାର ଗଭୀରତା ପରଖିବା ପରେ ଏକଥା ସ୍ପଷ୍ଟ ଭାବେ ପ୍ରମାଣ କରୁଛି, ଗୋଟିଏ ପଟେ ବ୍ୟକ୍ତିଗତ କଳହ ଏବଂ ଅନ୍ୟପଟେ ରାଜନୈତିକ ଷଡ଼ଯନ୍ତ୍ର ମୋହରା ବନେଇଛି ନିରୀହ ଭିନ୍ନକ୍ଷମ ସତ୍ୟନାରାୟଣକୁ। ଏଣୁ ସଂସ୍ଥା ଟିଭିର ଚେଷ୍ଟା ରହିବ ଯଥାଶୀଘ୍ର କିଭଳି ସତ୍ୟନାରାୟଣଙ୍କୁ ଭିନ୍ନକ୍ଷମ ଭତ୍ତା ମିଳିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sansstatv.comକୁ।